ଦେଖିଲ ତ ସେ ରାକ୍ଷସୀ ରତ୍ନାଙ୍ଗୀ କଣ କରିଛି ଭାଇ? ହଁ, ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସରେ ଭରି ଦେଇଛି। କେହି କାହାକୁ ବିଶ୍ୱାସ ବି କରୁନାହାନ୍ତି। ବିପଦରେ ପଡ଼ିଥିବା ତେଜସ୍ୱିନୀକୁ ଆମେ ତାଙ୍କ ମାଙ୍କ ସନ୍ଦେଶ ଦେବା ପାଇଁ ଆସିଥିଲୁ, ହେଲେ ତା ପ୍ରତିବଦଳରେ ଆମକୁ କଣ ମିଳିଲା? ଖାଲି ସନ୍ଦେହ। ସେ ରାକ୍ଷସୀ ଉପରେ ବଜ୍ର ପଡ଼ିଯାଆନ୍ତା କି, ତାପରେ ଯାଇ ଏ ସଂସାର ଶାନ୍ତିରେ ରୁହନ୍ତା।
ଏସବୁ ମୋ ପ୍ରଶ୍ନର ସଠିକ ଉତ୍ତର ନୁହେଁ। ମୁଁ ପଚାରିଥିଲି କି ସନ୍ଦେଶ ନେଇ ତମେ ଆସିଛ, ଆଉ ତମେ ମାନେ କିଏ?
ମତେ କ୍ଷମା କରିବେ ଗୁରୁଦେବ, ଆପଣ ଯେପରି ତେଜସ୍ୱିନୀ ପ୍ରସଙ୍ଗରେ କାହାକୁ ବି ବିଶ୍ୱାସ କରିପାରୁନାହାନ୍ତି, ମୁଁ ମଧ୍ୟ ସେହିପରି କାହାରିକୁ ବିଶ୍ୱାସ କରିପାରୁନି। ଆଉ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିସାରିଛି, ସେ ସନ୍ଦେଶ ମୁଁ କାହାରିକୁ କହିପାରିବିନି, କାହାରିକୁ ବି ନୁହେଁ।
ଆଚ୍ଛା, ତମେ ଯାହା କହୁଛ ତାହା କଣ ସତ୍ୟ? ତମ ପାଖରେ ଅନ୍ୟ କିଛି ବାହାନା ନଥିଲା?
ରାଧିକା, ଏ ଦୁନିଆରେ ଯଦି କେହି ତେଜସ୍ୱିନୀର ମଙ୍ଗଳ ଚାହାନ୍ତି, ତାହେଲେ ସେ ଦି ଜଣ ହେଉଛନ୍ତି ଗୁରୁଦେବ ଭୃଗୁ ଆଉ ମୁଁ। ତେଣୁ ଆଉ ବିଳମ୍ବ ନ କରି, ଅଯଥା ଆଲୋଚନା ନ କରି ସିଧା ସିଧା କୁହ, ତମେ କୋଉ ସନ୍ଦେଶ ନେଇ ଆସିଥିଲ?
ଠିକ ଅଛି, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି, କିନ୍ତୁ ଆପଣ ଯେମିତି ମୋ ବିଶ୍ୱାସ ଭାଙ୍ଗନ୍ତିନି। ମୁଁ ଯୋଉ ସନ୍ଦେଶ ନେଇକି ଆସିଛି ତାହା ହେଉଛି ରାକ୍ଷସୀ ରତ୍ନାଙ୍ଗୀ ପୁଣ୍ଡରାର ସର୍ବନାଶ କରିଦେଇଛି। ପୁଣ୍ଡରାର ଜନସାଧାରଣ ତା ହାତରେ କଣ୍ଡେଇ ପାଲଟି ଯାଇଛନ୍ତି, କଣ୍ଡେଇ। ସେମାନେ ରତ୍ନାଙ୍ଗୀ ବିନା କିଛି ଭାବି ପାରୁନାହାନ୍ତି। ସେମାନଙ୍କର ନିଜସ୍ୱ ଚିନ୍ତା ଶକ୍ତି ଶେଷ ହେଇଯାଇଛି।
ଆଉ ରାଜା ଚନ୍ଦ୍ରାଦିତ୍ୟ, ମହାରାଣୀ ଇନ୍ଦୁମତୀ, ସେମାନଙ୍କ ଖବର କଣ?
ହଁ ଗୁରୁଦେବ, ରାଣୀ ଇନ୍ଦୁମତୀ ଆମ ଆଶ୍ରମରେ ରହିଥିବାରୁ ସେ ନିରାପଦ ଅଛନ୍ତି, କିନ୍ତୁ ରାଜା ଚନ୍ଦ୍ରାଦିତ୍ୟ କିପରି ଅଛନ୍ତି ସେ କଥା ଆମେ ଜାଣିନୁ। ତାଙ୍କୁ ତ ସେ ରାକ୍ଷସୀ ରତ୍ନାଙ୍ଗୀ ତାଙ୍କ ନିକଟରେ ରଖିଛି, ସେ ବୋଧେ।
ହେ ଭଗବାନ, ତାହେଲେ ତ ଏ ବିଷୟରେ ତେଜସ୍ୱିନୀ ଜାଣିବା ନିହାତି ଦରକାର।
ହଁ ଗୁରୁଦେବ, ଏ ବିଷୟ ଏତେ ଗମ୍ଭୀର ଯେ ଆମେ ସିଧା ଯାଇ ଏ ସନ୍ଦେଶ ରାଜକୁମାରୀ ତେଜସ୍ୱିନୀକୁ ଜଣାଇବା କଥା। ଆପଣ ଯଦି ଦୟାକରି କହିଦିଅନ୍ତି ରାଜକୁମାରୀ ତେଜସ୍ୱିନୀ ଏବେ କେଉଁଠି ଅଛନ୍ତି, ଆମେ ସେ ସ୍ଥାନକୁ ଯାଇ ତାଙ୍କୁ ଏ ସନ୍ଦେଶ ପହଞ୍ଚେଇ ଦେବୁ।
ହଁ ଗୁରୁଦେବ, ଆଉ ଗୋପନ ନ ରଖି ସିଧା ସିଧା କହିଦିଅନ୍ତୁ ତେଜସ୍ୱିନୀ ଏବେ କୋଉଠି ଅଛନ୍ତି, ଆପଣ ତାକୁ କୋଉଠିକି ପଠେଇଛନ୍ତି?
ପରିଣାମ ଯାହା ବି ହେଉ, ଦୟାକରି ସେ ପ୍ରଶ୍ନ ଆଉ ପଚାରନି, ତାର ଉତ୍ତର ମୁଁ ଦେଇପାରିବି। ଆଉ ଭଲ ହେବ ତୁମେ ବି ତେଜସ୍ୱିନୀକି ଖୋଜି ବୁଲିବା ବନ୍ଦ କର। ସେ ବିଜୟିନୀ ହେଇ ଫେରିବେ, ସେତେବେଳେ ଯାହା କହିବାର କଥା ତୁମେ କହିବ।
ନା ନା ନା, ତମର କିଛି ବି ହବନି। ମତେ କିଛି ମୁହୂର୍ତ୍ତ ଦିଅ, ସବୁ କିଛି ଠିକ ହେଇଯିବ। କିଛି
ହବନି ତମର, କିଛି ହବନି।
ହଁ, ଏ ହେଉଛି ସେଇ ଗଛ।
ତମେ ନିଶ୍ଚିତ ଏଇଟା ସେଇ ଗଛ ବୋଲି?
ହଁ, ସେଇଭଳିଆ ତ ଲାଗୁଛି। ଏଇ ଗଛରୁ କିଛି ପତ୍ର ତୋଳିନେବା ଚାଲ,
ଆଶ୍ଚର୍ଯ୍ୟ କଥା, ଏ ଡାଳରୁ ଏ ପତ୍ର ଛିଡୁନି କାହିଁକି? ନା, ଏ ପତ୍ର ତ ଛିଡୁନି।
ଝରକା ଖୋଲିଦିଏ, ସ୍ୱଳ୍ପ ପବନ କିଛି ଭିତରକୁ ଆସିଲେ ହୁଏତ ତାଙ୍କୁ ଭଲ ଲାଗିବ। ତମକୁ ବହୁତ କଷ୍ଟ ହଉଛି ନା? ସେମାନେ ଔଷଧ ଆଣିବାକୁ ଯାଇଛନ୍ତି। ଆଉ କିଛି ସମୟ କଷ୍ଟ ସହିଯାଅ।
ଏ ଗଛରୁ ପତ୍ର ଛିଡୁନି କାହିଁକି?
କାରଣ ଇଏ ସାଧାରଣ ଗଛର ପତ୍ର ନୁହେଁ, ଇଏ ହେଉଛି ହୁକ ଗଛର ପତ୍ର।
କଣ କହିଲ?
ମନେ ପକାଅ, ଗୁରୁଦେବ ଭୃଗୁ କଣ କହିଥିଲେ? ଏ ବଗିଚାର ସମସ୍ତ ଗଛ ହୁକ ଜାଣନ୍ତି। ତମେ ଗୁପ୍ତ ମନ୍ତ୍ର ନ ଜାଣିଲେ ଏ ଗଛରୁ ଗୋଟେ ପତ୍ର ବି ଛିଣ୍ଡେଇ ପାରିବନି। ଆଉ ସେ ଗୁପ୍ତ ମନ୍ତ୍ର କେବଳ ଜଣେ ଜାଣିଛି, ସିଏ ହେଉଛି ନରପଶୁ।
ଏବେ ତାହେଲେ ଆମେ କଣ କରିବା?
ବ୍ୟସ୍ତ ହୁଅନି, ଭୟ କରନି, ମୁଁ ତମ ପାଖରେ ଅଛି। ଭୟ କରନି, ମୁଁ ଅଛି ନା। ତମେ ମତେ କିଛି କହିବାକୁ ଚାହୁଁଛ? କିଛି କହିବ ମତେ? ମୁଁ ଶୁଣୁଛି, କଣ କହିବାକୁ ଚାହୁଁଛ ମତେ କୁହ। ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର, କୁହ କୁହ। ତମେ ଯାହା କହିବାକୁ ଚାହୁଁଛ କୁହ ମତେ।
ଦେଖିଲୁ ମା, ଏ ଗହଣା ଭିତରୁ ତୋର କୋଉଟା ପସନ୍ଦ, ତୁ ନିଜେ ବାଛ। ଆରେ କଣ ଭାବୁଛୁ, ସବୁତକ ସାଥିରେ ନେଇଯିବୁ ବୋଲି ଚାହୁଁଛୁ?
ମୋର ଅନୁଭବ ହେଉଛି ସୂର୍ଯ୍ୟ ଆଦିତ୍ୟ କିଛି ସଂକେତ ପାଇଯାଇଛନ୍ତି।
ମତେ ଲାଗୁଛି ସେ ତାକୁ ଖୋଜିକି ପାଇଯିବେ। ସିଏ ମରିନି, ବଞ୍ଚିଛି।
ଆଉ ବିଳମ୍ବ ନ କରି ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଶେଷ କରିବାକୁ ପଡ଼ିବ। ବିବାହ ନିମନ୍ତେ ଅନେକ କାର୍ଯ୍ୟ ବାକି ରହିଛି। ଆରେ ମା, ତୁ କୋଉ ଗହଣା ପିନ୍ଧିବୁ, କୋଉ ପରିଧାନ ବିବାହ ପାଇଁ ବାଛିବୁ, ଆଉ ତୋର କୋଉ କୋଉ ସାଥୀମାନଙ୍କୁ ନିମନ୍ତ୍ରଣ ପତ୍ର ଦବୁ, ଏସବୁ କଥା ତୁ ନିଜେ ସ୍ଥିର କରିବୁ ନା। ହେଲେ ଏସବୁ ପ୍ରତି ତୋର ଏତେ ଅନାଗ୍ରହ କାହିଁକି? ତୁ ଆଉ କଣ ଚିନ୍ତା କରୁଛୁ?
ସୂର୍ଯ୍ୟାଦିତ୍ୟ ଯଦି ତାକୁ ପାଇଯାଆନ୍ତି, ଆମେ କ'ଣ କରିବା? ସୂର୍ଯ୍ୟାଦିତ୍ୟ ତାକୁ ପାଇବା ପୂର୍ବରୁ ମୁଁ ତାକୁ ପାଇବା ଦରକାର।
ଆରେ ମା ରୂପମତୀ, ବିବାହ ନିମନ୍ତେ ତୁମର ପ୍ରସ୍ତୁତି କେମିତି ଚାଲିଛି ମା? ସବୁ ଠିକଠାକ ଚାଲିଛି ତ?
ଆମେ ଏକଥାକୁ ସହଜରେ ଭୁଲିଯିବା ଉଚିତ ନୁହେଁ ବାପା, ଆଉ ନୀରବରେ ବସି ରହିବା ବି ଉଚିତ ନୁହେଁ। ଏ ବିଷୟରେ ମତେ କାହିଁ କିଛି ଭଲ ଲାଗୁନି।
କଣ ତୁ କହୁଛୁ ରୂପମତୀ? କୋଉ ବିଷୟରେ ଆମେ ଭୁଲିଯିବା ଉଚିତ ନୁହଁ?
ଗତ କିଛି ଦିନ ଧରି ଯିଏ ମୋ ଚିନ୍ତାକୁ ଘାରି ବସିଛି, ସ୍ୱପ୍ନରେ କି ଜାଗରଣେ ଯାହାକୁ ମୁଁ ମୋ ଠାରୁ ଦୂରେଇ ଦେଇପାରୁନି, ସିଏ ହେଉଛି ତେଜସ୍ୱିନୀ।
ମୋତେ ବିଦାୟ ଦିଅନ୍ତୁ ଗୁରୁଦେବ।
ଚିନ୍ତା କରନା ରାଜକୁମାର, ନିଶ୍ଚିନ୍ତରେ ଯାଅ। ରାଧିକା ଆଉ ବଳରାମ, ତୁମେ ଦୁହେଁ ଆଜି ଏ ଆଶ୍ରମରେ ରହିଯାଅ। ସକାଳ ହେଲେ ତୁମ ଯାତ୍ରା ଆରମ୍ଭ କରିବ।
ନାଇଁ ନାଇଁ ଗୁରୁଦେବ, କଥା କ'ଣ କି ମହାରାଣୀ ଆମକୁ ଅପେକ୍ଷା କରିଥିବେ, ତେଣୁ ଯେତେ ଶୀଘ୍ର ସମ୍ଭବ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ।
ଠିକ ଅଛି, କିନ୍ତୁ ମନେ ରଖିବ ମୋର ଦୃଷ୍ଟି ସଦାସର୍ବଦା ତୁମ ଉପରେ ଅଛି।
ଆଜ୍ଞା ଗୁରୁଦେବ, ଆମେ ତାହେଲେ ଆସୁଛୁ। ଆମେ ଯାଇ ମହାରାଣୀ ଇନ୍ଦୁମତୀକୁ ଏ ସନ୍ଦେଶ ଦେଇଦେବୁ ଆଉ କହିବୁ ଯେ କି ରାଜକୁମାରୀ ତେଜସ୍ୱିନୀ ପୂର୍ବ ଦିଗକୁ ଯାଇଛନ୍ତି। ଉଚିତ ହବ ତ?
ତାହା ଯଦି ତମ ଉଦ୍ଦେଶ୍ୟ ସାଧନ କରିବ ତାହେଲେ ମୋର କହିବାର ଆପତ୍ତି କିଛି ନାହିଁ। କିନ୍ତୁ ମହାରାଣୀକୁ ଏକଥା ମଧ୍ୟ ଜଣାଇଦେବ, ତାଙ୍କ କନ୍ୟା ଉପରେ ସେ ଭରସା ରଖିବେ, ଈଶ୍ୱର ତାଙ୍କ ସାଥିରେ ଅଛନ୍ତି।
ତମେ ଦୁହେଁ ମୋ ସହିତ ଚାଲ, ମୁଁ ତମ ଦୁହିଁଙ୍କୁ ଜନପଥ ପର୍ଯ୍ୟନ୍ତ ନେଇଯିବି।
ନାଇଁ ନାଇଁ, ଆମେ ଚାଲିଯିବୁ, ମୁଁ ସବୁ ଗଳି ରାସ୍ତା ଜାଣିଛି।
ଏତେ ଦୂର ଏ ଜଙ୍ଗଲ ପଥ ମନା କରନି, ଚାଲ ମୋ ସାଙ୍ଗରେ।
ଆମେ ଆମ କାମ କରୁଛୁ, ଆପଣ କାହିଁକି ମୁଣ୍ଡ ଖେଳାଉଛନ୍ତି? ଆପଣଙ୍କ କାମ ଆପଣ କରନ୍ତୁ। ନାଇଁ ନାଇଁ, ମୋ କହିବା କଥା ଆପଣ କାହିଁକି ଆମ ପାଇଁ କଷ୍ଟ କରିବେ କହିଲେ? ଆମେ ଅତି ସାଧାରଣ ଲୋକ, ଆମେ ଚାଲିଯିବୁ ନିଜେ ନିଜେ। ହଁ,
ମୁଁ ଆସୁଛି ଗୁରୁଦେବ।
ଆମେ ଆସୁଛୁ ଗୁରୁଦେବ, ପ୍ରଣାମ।
ଚାଲ ରାଧିକା, ଚାଲ।
ପୂର୍ବ ଦିଗ, ପୂର୍ବ ଦିଗରେ କ'ଣ ଅଛି? ତେଜସ୍ୱିନୀ କାହିଁକି ଯାଇଛି ସେଠାକୁ? ନା, ମତେ ଏଇ ସଙ୍ଗେ ସଙ୍ଗେ ଯାଇ ମୋ ମାତାଙ୍କୁ ପଚାରିବାକୁ ପଡ଼ିବ ରହସ୍ୟ କ'ଣ ଅଛି ସେଠି।
କୁହ, କଣ କହିବାର ଅଛି କୁହ। ତମେ ମତେ କହିପାରିବ? କୁହ, କହୁନ କାହିଁକି?
ମୁଁ ଭାବୁଛି ବଗିଚାରେ ସେ ଗୁପ୍ତ ମନ୍ତ୍ର ବିଷୟରେ କହିବାକୁ ଚାହୁଁଛନ୍ତି।
ହଁ, ତା ହେଇଥିବ।
କାରଣ ଆମେ ଯେତେ ଚେଷ୍ଟା କଲା ପରେ ବି ସେ ଗୁପ୍ତ ବିଦ୍ୟା ଜାଣିନଥିବାରୁ ଆମେ ସେ ପତ୍ର ଆଣିପାରିଲୁନି।
ଯେତେ କଷ୍ଟ ହଉ ପଛେ ତମେ ମତେ ସେ ଗୁପ୍ତ ମନ୍ତ୍ର ଜଣାଅ, ଜଣାଅ ମତେ। ତମକୁ କହିବାକୁ ହବ। ହଁ, ତମେ ପାରିବ। କୁହ, କୁହ ମତେ। ମତେ ବିଶ୍ୱାସ କର, ମୁଁ ଅନ୍ୟ କିଛି ବି ଚାହୁଁନି। ମୁଁ ତମକୁ ବଞ୍ଚେଇବା ପାଇଁ ସେ ଗୁପ୍ତ ମନ୍ତ୍ର ଜାଣିବାକୁ ଚାହୁଁଛି। କୁହ ମତେ, କୁହ, କୁହ।